ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କି ଯଦି ଆପଣ ଆପଣଙ୍କ କମ୍ପ୍ୟୁଟରରେ ଇଣ୍ଟରନେଟ୍ କିମ୍ବା ବାହାରୁ ଆଣୁଥିବା ପେନ୍ଡ୍ରାଇଭ୍ ଆପଣ ପୁରଉଛନ୍ତି, ତାହେଲେ ଆପଣଙ୍କ କମ୍ପ୍ୟୁଟରରେ ଭାଇରସ୍ ପଶିବାର ସମ୍ଭାବନା ଥାଏ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣଙ୍କୁ ନିହାତି ଗୋଟିଏ ଆଣ୍ଟିଭାଇରସ୍ ଆପଣଙ୍କ କମ୍ପ୍ୟୁଟର ରଖିବା ପାଇଁ ପଡ଼ିବ। ଯଦି ଆପଣ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ରଖୁଛନ୍ତି, 1 ଇୟର୍ ଯାଏ ଆପଣଙ୍କୁ ବେଶୀ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣଙ୍କୁ ନିହାତି ଆଣ୍ଟିଭାଇରସ୍ଟେ ରଖିବା ଜରୁରୀ ଏବଂ ସେ ଆଣ୍ଟିଭାଇରସ୍ଟି ଆପଣ କେଉଁଠୁ କିଣିବେ ଏବଂ କେମିତି କିଣିଲେ ଆପଣଙ୍କୁ ଇଜି ହେବ ଏବଂ ବହୁତ କମ୍ ପଇସାରେ ଆପଣ କେମିତି କିଣିବେ, ସେଇଟାକୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ଚାଲନ୍ତୁ, ଡେରି ନ କରି ଯିବା ଭିଡ଼ିଓ କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା ବାଏ ଆଣ୍ଟିଭାଇରସ୍ କି। ଦେଖନ୍ତୁ, ବାଏ ଆଣ୍ଟିଭାଇରସ୍ କି ଟାଇପ୍ କଲା ପରେ ଏଠି ସବୁଠୁ ଫ୍ରଣ୍ଟରେ ଏଇ ଲିଙ୍କଟି ପଳେଇ ଆସିବ। ଏଇ ଲିଙ୍କରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏ ଅଫିସିଆଲ ପେଜ୍ଟି ଖୋଲି ଯାଇଛି buyantivirus.comର। ଏଠି ବହୁତ ସାରା ଅଛି ଆଣ୍ଟିଭାଇରସ୍, ସବୁ ବ୍ରାଣ୍ଡର ଆଣ୍ଟିଭାଇରସ୍ ଅଛି। ମୋତେ ନେଟ୍ ପ୍ରୋଟେକ୍ଟର ଦରକାର, ମୁଁ ସେଥିପାଇଁ ନେଟ୍ ପ୍ରୋଟେକ୍ଟର ଉପରେ କ୍ଲିକ୍ କଲି। ଦେନ୍ ଦେଖନ୍ତୁ, ଏଠି ଫାଷ୍ଟ ଅଛି Net Protector Total Security 1 year ଏବଂ ଦେଖନ୍ତୁ, ଏଠି ସେକେଣ୍ଡରେ ଦେଇଛି 3 ଇୟର୍ସ ପାଇଁ ଆପଣଙ୍କୁ ₹799 ପଡ଼ିବ। ତାପରେ ଏଠି ଦେଇଛି ନେଟ୍ ପ୍ରୋଟେକ୍ଟର ଆଣ୍ଟିଭାଇରସ୍ 1 ଇୟର୍ ପାଇଁ ₹225 ପଡ଼ିବ। ଏମିତି ବହୁତ ସାରା ଇଏ ଅଛି। ତ ମୋତେ ସବୁଠୁ ଫାଷ୍ଟଟା ଦରକାର, ଟୋଟାଲ୍ ସିକ୍ୟୁରିଟି ଦରକାର, ଏଇଟା ଯେଉଁଟା 335। ଏଠି ମୁଁ କ୍ଲିକ୍ କଲି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଉଛି ଆପଣଙ୍କୁ କେତେଟା କପି ସୋଲ୍ଡ ହେଇଛି, ବହୁତ ସାରା ଲୋକ ଏଇଟା କିଣିଛନ୍ତି। ଏବଂ ଏଠି ଦେଖନ୍ତୁ, ଲେଖା ଅଛି ଇନଷ୍ଟାଣ୍ଟ ଫ୍ରି ଡିଜିଟାଲ ଡେଲିଭରି 60 second. 60 second ଭିତରେ ଆପଣଙ୍କୁ ତା ଲାଇସେନ୍ସର କିଟା ଆପଣଙ୍କ ମେଲ୍ରେ ପଳାଇବ। ତ ଏଠି ବାଇ ନାଉରେ କ୍ଲିକ୍ କରିବା। ବାଇ ନାଉରେ କ୍ଲିକ୍ କଲା ପରେ ଏଠି ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଆଗରୁ ରେଜିଷ୍ଟର କରିନେଇଛି। ଯଦି ଆପଣ ରେଜିଷ୍ଟର ନ କରିଛନ୍ତି, ତାହେଲେ ଆପଣ ଏଇଠି ନ୍ୟୁ ଆକାଉଣ୍ଟ ସାଇନ୍ ଅପ୍ ଯେଉଁ ଅଛି, ଏଇ ଅପସନ୍ରେ ଆପଣ କ୍ଲିକ୍ କରିକି ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲା ପରେ ଆପଣ ଲଗ୍ଇନ୍ କରିବେ। ତ ମୁଁ ଅଲରେଡ଼ି ରେଜିଷ୍ଟର କରିଦେଇଛି, ତ ମୁଁ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଠି ବିଲିଂ ଇନଫର୍ମେସନ୍ ଆସିଲା। ତ ସିମ୍ପଲି କିଛି ନାହିଁ, ଆପଣ ପେମେଣ୍ଟଟି କରିନେବେ 335। ଦେଖନ୍ତୁ, ଏଇ ଜିନିଷଟା ଆପଣ ଯଦି ଆମାଜନରେ ସର୍ଚ୍ଚ କରିବେ କି ଅନ୍ୟ କୌଣସି ଜାଗାରୁ କିଣିବେ, ବହୁତ ଅଧିକା ଆପଣଙ୍କୁ ପଡ଼ିବ। ଏଇଟା ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରୁ ଆପଣ ଯଦି କିଣିବେ, ବହୁତ କମ୍ ପଇସାରେ ହେଇଯିବ। ତ ଏଇଠୁ ଆପଣ ପେମେଣ୍ଟ କରିଦେଲା ପରେ ଦେଖନ୍ତୁ, QR code ଥ୍ରୁରେ ଆମେ ପେମେଣ୍ଟ କରିନେବା। QR code ଥ୍ରୁରେ ପେମେଣ୍ଟ କଲା ପରେ thank you ମେସେଜ୍ ଆସିଯାଇଛି, ସକ୍ସେସ୍ ହେଇଯାଇଛି। ତେବେ ଚାଲନ୍ତୁ, ଏବେ ଜିମେଲ୍ଟି ଆମର ଚେକ୍ କରିବା, ଜିମେଲ୍ରେ ଆସିଛି ନା ନାହିଁ, ୟାର ଯେଉଁ ଲିଙ୍କଟି ଜିମେଲ୍ରେ ଆସିଛି ନା ନାହିଁ। ଏଠି ଲେଖନ୍ତୁ, "ପ୍ଲିଜ୍ ଚେକ୍ your email" ଲେଖା ହେଇଛି, SMS ଲେଖା ହେଇଛି। ଜିମେଲ୍ ଚେକ୍ କଲା ପରେ ଦେଖନ୍ତୁ, ଏଠି ପ୍ରଥମରେ ଆପଣଙ୍କୁ ଲିଙ୍କଟି ଆସିଯାଇଛି, ବାଇ ଆଣ୍ଟିଭାଇରସ୍ କିରୁ ଆସିଯାଇଛି। ଏଇଟା ହେଉଛି ଆପଣଙ୍କର ଅର୍ଡ଼ର ID, ଏଇଠି ହେଉଛି ଆପଣଙ୍କର ଲାଇସେନ୍ସ କି ଦେଇଛି ଏବଂ ଡାଉନଲୋଡ଼ ଲିଙ୍କ ସଫ୍ଟୱେର୍ ତଳେ ଦେଇଛି। ଏଇଠି କ୍ଲିକ୍ କରିକି ଆପଣଙ୍କୁ ନେଟ୍ ପ୍ରୋଟେକ୍ଟର ସଫ୍ଟୱେର୍ଟି ଯଦି ଆପଣଙ୍କ ପାଖରେ ନାହିଁ, ଏଇଠି କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଡାଉନଲୋଡ଼ କଲା ପରେ ଏଠି ଗୋଟେ ଅଫିସିଆଲ ଲିଙ୍କ ଅଛି। ଏଠି କ୍ଲିକ୍ here ମାରିଲା ପରେ ଆପଣଙ୍କ ଡାଉନଲୋଡ଼ଟି ଷ୍ଟାର୍ଟ ହେଇଗଲା। ଡାଉନଲୋଡ଼ କମ୍ପ୍ଲିଟ୍ ହେଲା ପରେ ଆପଣ ଏଇଟାକୁ ଇନଷ୍ଟଲ୍ କରାଇ ନେବେ। ମୁଁ ଚାଲନ୍ତୁ ଇନଷ୍ଟଲ୍ କରିନେଉଛି। ଦେଖନ୍ତୁ, ଏଠି ପ୍ରଥମେ ଲେଖୁଛି, ଏଠି ଆପଣ ଅଲରେଡ଼ି ମୋର ଇନଷ୍ଟଲ୍ ଥିଲା, ସେଥିପାଇଁ ପୁରୁଣା କିଟି ଆକ୍ଟିଭେଟ୍ ପାଇଁ ମାଗୁଛି। ତ ସିମ୍ପଲି ଏଠି ଆପଣ ୟେସ୍ ମାରିଦେବା। ୟେସ୍ ମାରିଲା ପରେ ଆପଣଙ୍କୁ ପ୍ରଡ଼କ୍ଟ କୋଡ଼୍ ମାଗୁଛି। ତ ପ୍ରଡ଼କ୍ଟ କୋଡ଼୍ଟି ଯେଉଁଟା ଆପଣଙ୍କୁ ମେସେଜରେ ଆସିଥିବ, ସେଇ ପ୍ରଡ଼କ୍ଟ କୋଡ଼୍ଟି ଏଠି ପକାଇଦେବେ, ଲାଇସେନ୍ସ କି। ତାପରେ ଆପଣ ଏଠି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ସିମ୍ପଲି ନେକ୍ସଟ ନେକ୍ସଟ ମାରିକି ଆପଣ ଇନଷ୍ଟଲ୍ଟି କରିନେବେ। ନର୍ମାଲ୍ ପ୍ରୋସେସ୍ ଅଛି। ତାପରେ ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଡେସ୍କଟପ୍ରେ ଗୋଟେ ଆସିଗଲା ଆଇକନ୍ଟି। ଦେନ୍ ଏଠି ରେଜିଷ୍ଟର ଆଣ୍ଡ ଅପଡ଼େଟ୍ ମାରିଲା ପରେ ଆପଣଙ୍କର ଗୋଟେ କିଛି ଫାଇଲ୍ ଡାଉନଲୋଡ଼ ହେବ। ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା ପରେ ରେଜିଷ୍ଟର ଆଣ୍ଡ ଅପଡ଼େଟ୍ରେ ଆଉଥରେ କ୍ଲିକ୍ କରିବେ। ଆଉଥରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପୁରୁଣା ଆଣ୍ଟିଭାଇରସ୍ କିଟ୍ ଅଛି, ଏଠି ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ଏପଟେ ଦେଖନ୍ତୁ, ଆପଣ ଏଇ ଯେଉଁ ଲାଇସେନ୍ସ କିଟ୍ ଅଛି, ଏଇ ଲାଇସେନ୍ସ କିଟ୍କୁ ଚେଞ୍ଜ କରିକି ଆପଣଙ୍କୁ ଯେଉଁଟା ମେସେଜରେ ଆସିଥିବ, ସେଇ ଲାଇସେନ୍ସ କିଟା ଏଇଠି ପକାଇଦେବେ। ଦେନ୍ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ୟୁଜର୍ ନେମ୍, ଆପଣଙ୍କ ଷ୍ଟ୍ରିଟ୍, ଡିଷ୍ଟ୍ରିକ୍ଟ, ଆପଣଙ୍କ ମୋବାଇଲ୍ ନମ୍ବର, ଷ୍ଟେଟ୍, ଏସବୁ ଜିନିଷ ମାଗିବ, ଡିଲର କୋଡ଼୍, ଏସବୁ ଜିନିଷ ମାଗିବ। ଆପଣ ଏସବୁ ଜିନିଷ ଫିଲ୍ଅପ୍ କରିନେବେ। ଆପଣଙ୍କ ଡିଲର କୋଡ଼୍ଟି ଆପଣଙ୍କ ମେସେଜରେ ଆସିଥିବ, ସେ ମେସେଜରେ ଡିଲର କୋଡ଼୍ଟି ଦେଖିକି ଫିଲ୍ ପକାଇ ଦେଇଥିବେ। ଦେନ୍ ଏଠି କମ୍ପ୍ଲିଟ୍ କଲା ପରେ ଆପଣ ଏଠି ନେକ୍ସଟରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଏଠି କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କ ଇମେଲ୍ ID, ଆପଣଙ୍କ ମୋବାଇଲ୍ ନମ୍ବରଟି ପକାଇଦେବେ। ତାପରେ ଆପଣ ଏଠି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, କନେକ୍ଟିଂ ସର୍ଭର ଲେଖିଲା ପରେ ଆକ୍ଟିଭେସନ୍ ସକ୍ସେସଫୁଲ୍ ହେଇଯିବ। ଆପଣ ଆଣ୍ଟିଭାଇରସଟି ସକ୍ସେସଫୁଲ୍ ଆକ୍ଟିଭେସନ୍ ହେଇଗଲା। ବର୍ତ୍ତମାନ ଆମେ ଏଇଟାକୁ ଅପଡ଼େଟ୍ କରିନେବା ଆଉଥରେ।
ଅପଡ଼େଟ୍ କଲା ପରେ ଏଠି ଡାଉନଲୋଡ଼୍ ମାରିବେ। ଡାଉନଲୋଡ଼୍ ହେଲା ପରେ କିଛି ସମୟ ଏଠି ଲୋଡ଼ିଂ ହେବ, ଡାଉନଲୋଡ଼୍ ହେବ ଫାଇଲ୍ କିଛି। ଡାଉନଲୋଡ଼୍ ହେଲା ପରେ ଏଇଟା ଅପଡ଼େଟ୍ ହେଇଯିବ। ଦେଖନ୍ତୁ, ଅପଡ଼େଟ୍ ହେଇଗଲା। ଅପଡ଼େଟ୍ ହେଇଗଲା ପରେ ଏବେ ଆପଣ ସ୍କାନ୍ ପିସି ମାରିଦେବେ। ସ୍କାନ୍ ପିସି ମାରିଲେ ଆପଣଙ୍କର ସିଷ୍ଟମ୍ରେ ଯଦି ଆଗରୁ କିଛି ଭାଇରସ୍ ଥିବ, ତାହେଲେ କ୍ଲିନ୍ ହେଇଯିବ, ନହେଲେ ଆପଣ ସିଷ୍ଟମ୍ଟି ପୁରା ସିକ୍ୟୋର ହେଇଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସେୟାର କରିବେ। ଏବଂ ଆଣ୍ଟିଭାଇରସ୍ ରିଗାର୍ଡ଼ିଂ ଯଦି ଆପଣଙ୍କର ମନରେ କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ, ଆମେ ରିପ୍ଲାଏ ଦେବୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।